ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ମୋର ଆଳୟରେ ଯେପରି ଖାଦ୍ୟ ରହେ, ତନ୍ନିମନ୍ତେ ମୋର ଭଣ୍ଡାରକୁ ତୁମ ଦଶମାଂଶ ନେଇ ଆସ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୟ ଯୀଶୁ। ଏତେ ଅବସରରେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟକୁ ପଢ଼ି ଶୁଣିବା ଏବଂ ସେଇ ଅଂଶକୁ କିଛି ମାତ୍ରାରେ ବୁଝିବା ପାଇଁ ଚେଷ୍ଟା କରିବା। ଲ୍ୟୁକ୍ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 42 ପଦରୁ 46 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା, ଯେଉଁଥିରେ ଲେଖା ଅଛି, ହେ ଫାରିସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ପୋଦିନା, ଜିରା ଓ ସବୁ ପ୍ରକାରର ଶାକର ଦଶମାଂଶ ଦିଅ, କିନ୍ତୁ ଈଶ୍ୱରଙ୍କ ନ୍ୟାୟ ଓ ପ୍ରେମକୁ ଉପେକ୍ଷା କରିଥାଅ। ଅନ୍ୟ ସବୁ ଅବହେଳା ନ କରି ଏସବୁକୁ ମଧ୍ୟ ପାଳନ କରିବା ଉଚିତ। ହେ ଫାରିସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ସମାଜ ଗୃହରେ ପ୍ରଧାନ ଆସନ ପାଇବାକୁ ଓ ହାଟ ବଜାରରେ ନମସ୍କାର ପାଇବାକୁ ଲାଳାୟିତ ହୋଇଥାଅ। ହାୟ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଅଜଣା କବର ସଦୃଶ୍ୟ, ଯାହା ଉପରେ ଲୋକେ ନ ଜାଣି ଚଲାବୁଲା କରନ୍ତି। ଆଇନଜୀବୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ଗୁରୁ, ଆପଣ ଏ ସମସ୍ତ କହି ଆମକୁ ମଧ୍ୟ ଅପମାନିତ କରୁଛନ୍ତି। ଯୀଶୁ ଉତ୍ତର ଦେଲେ, ହେ ଆଇନଜୀବୀମାନେ, ତୁମମାନଙ୍କୁ ମଧ୍ୟ ଧିକ୍, କାରଣ ତୁମେମାନେ ଲୋକଙ୍କ ଉପରେ ମାତ୍ରାଧିକ ଭାର ଲଦି ଦିଅ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଅଙ୍ଗୁଳି ସୁଦ୍ଧା ଉଠାଇ ନଥାଅ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସୁସମାଚାରକୁ ଯେତେବେଳେ ଆମେ ପଢ଼ି ଶୁଣିଲୁ, ସେଇଥିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫାରିସୀ ଓ ଆଇନଜୀବୀମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେମାନଙ୍କୁ ଧିକ୍କାର କହି ସମ୍ବୋଧନ କରୁଅଛନ୍ତି, କାରଣ ସେମାନଙ୍କର ଜୀବନରେ ସେମାନେ ସଦାସର୍ବଦା ନିଜକୁ ବଡ଼ପଣିଆ ମନେ କରୁଥିଲେ, ନିଜକୁ ଗର୍ବ କରୁଥିଲେ ଯେ ଆମେ ହିଁ ଏହି ସମାଜର ଏକ ପ୍ରତିଷ୍ଠିତ ବ୍ୟକ୍ତି। ଏହି ପ୍ରକାର ଚିନ୍ତାଧାରା ସେମାନଙ୍କ ମଧ୍ୟରେ ଥିଲା। ସେମାନେ କେବେ ହେଲେ ନମ୍ର ଓ ସୁଶୀଳର ସହ ନିଜ କାର୍ଯ୍ୟକୁ ଗ୍ରହଣ କରୁନଥିଲେ, ଗର୍ବ ଓ ଅହଙ୍କାର ମନରେ ନିଜର କାର୍ଯ୍ୟକୁ ଗ୍ରହଣ କରୁଥିଲେ। ଆଉ ସେଇମାନଙ୍କର ଗର୍ବ ଓ ଅହଙ୍କାରକୁ ଖଣ୍ଡନ କରିବା ପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ ଆଜି ପ୍ରକାଶ କରି କହୁଅଛନ୍ତି, ହେ ଫାରୁସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ପୋଦିନା, ଜିରା ଓ ସବୁ ପ୍ରକାର ଶାକର ଦଶମାଂଶ ଦିଅ, କିନ୍ତୁ ଈଶ୍ୱରଙ୍କର ନ୍ୟାୟ ଓ ପ୍ରେମକୁ ଉପେକ୍ଷା କରିଥାଅ। ସେମାନେ କେବଳ ଯାହା ସେମାନଙ୍କର ପ୍ରାଚୁର୍ଯ୍ୟ ଥିଲା, ସେଇ ପ୍ରାଚୁର୍ଯ୍ୟରୁ ସେମାନେ ଦଶମାଂଶ ପ୍ରଦାନ କରୁଥିଲେ, କିନ୍ତୁ ସବୁଠାରୁ ମୂଲ୍ୟବାନ ସମ୍ପଦ ଗୁଡ଼ିକ ଯାହା କିଛି ଥିଲା, ସେମାନେ ସେଇଥିରୁ ତାହା ପ୍ରଦାନ କରୁନଥିଲେ ଏବଂ ସେଥିପ୍ରତି ସେମାନଙ୍କର ନ୍ୟାୟ କିମ୍ବା ପ୍ରେମ ନଥିଲା। ଏବଂ ପୁଣି ଥରେ ଆମେ ଦେଖୁଅଛୁ, ସେଇ ପ୍ରଭୁ ଯୀଶୁ ସେମାନଙ୍କୁ ଧିକ୍କାର ମନେକରି ପ୍ରକାଶ କରି କହୁଅଛନ୍ତି, ତୁମେ ସର୍ବଦା ଅନ୍ୟମାନଙ୍କ ସହ ଶାନ୍ତଶିଷ୍ଟ ହୁଅ, ସୁଶୀଳ ଓ ନମ୍ର ହୁଅ, ଅନ୍ୟମାନଙ୍କ ନିକଟରେ ଗର୍ବ ଅହଙ୍କାରୀ ହୁଅ ନାହିଁ। ଅନ୍ୟମାନେ ତୁମକୁ କିଭଳି ବ୍ୟବହାର ଦେଖାଉଛନ୍ତି ତାହା ତୁମେ ଜାଣିବ ଯେତେବେଳେ ତୁମେ ନିଜେ ଭଲ ବ୍ୟବହାର ଅନ୍ୟମାନଙ୍କୁ ଦେଖେଇବ। ଆମମାନଙ୍କର ଜୀବନରେ ମଧ୍ୟ ଠିକ୍ ସେଇଭଳି ହୋଇଥାଏ। ଆମେ ଯଦି ଅନ୍ୟକୁ ଭଲ ବ୍ୟବହାର ଦେଖାଇ ପାରିବା ନାହିଁ, ତେବେ ଆମେ କିଭଳି ଆଶା କରିବା ଯେ ମୋତେ ସେଇ ଭାଇ କିମ୍ବା ସେଇ ଭଉଣୀ ମୋତେ ଭଲ ବ୍ୟବହାର ଦେଖାଉ? ତେଣୁ ଆମେମାନେ ସମସ୍ତେ ଚିନ୍ତା କରିବାକୁ ଅଛି, ଭଲ ବ୍ୟବହାର ଦେଖେଇବା ଏବଂ ଭଲ ବ୍ୟବହାର ଫେରି ପାଇବା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରକାଶ କରି କହୁଅଛନ୍ତି, ଆମେମାନେ ଯେଉଁ ସମସ୍ତ ଦାନ ରୂପରେ ମଣ୍ଡଳୀକୁ ପ୍ରଦାନ କରୁଅଛୁ, ଆମମାନଙ୍କର ଦାୟିତ୍ୱ ଅଛି ଆମମାନଙ୍କର ବର୍ଷକର ଆୟରୁ ଦଶମାଂଶ ଆମେ ସ୍ୱ ଇଚ୍ଛାରେ ପ୍ରଭୁଙ୍କ ଚରଣ ତଳେ ମଣ୍ଡଳୀ ପ୍ରତି ଦାନ କରିବା କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି। ସେଥିରେ ଆମେ କେବେ ହେଲେ କୁଣ୍ଠାବୋଧ ହେବାକୁ ନାହିଁ। ତେଣୁ ନୀତିବଚନ ତାର 3 ଅଧ୍ୟାୟ 9 ଓ 10 ପଦକୁ ଯଦି ଆମେ ପଢ଼ିବା, ସେଇଥିରେ ଲେଖା ଅଛି, ତୁମର ସମସ୍ତ ସମ୍ପଦ ତଥା ତୁମ ଉତ୍ପନ୍ନର ପ୍ରଥମ ଫଳ ଜରିଆରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କର। ତୁମର ସମସ୍ତ ସମ୍ପଦ ତଥା ତୁମ ଉତ୍ପନ୍ନର ପ୍ରଥମ ଫଳ ଜରିଆରେ ପ୍ରଭୁଙ୍କୁ ଶ୍ରଦ୍ଧା ଜ୍ଞାପନ କର, ତାହା ହେଲେ ତୁମର ଅମାର ଘର ସମୃଦ୍ଧତା ଦ୍ୱାରା ପରିପୂର୍ଣ୍ଣ ହେବ। ଆମମାନଙ୍କର ଅମାର ଘର ଧନ ଦୌଲତରେ ପୂର୍ଣ୍ଣ ହେବ, ଶକ୍ତରେ ପୂର୍ଣ୍ଣ ହେବ, ସମୃଦ୍ଧତାରେ ପୂର୍ଣ୍ଣ ହେବ। ଆମେମାନେ ଆମମାନଙ୍କର ପ୍ରଥମ ଫଳର ଉତ୍ପନ୍ନ ମଣ୍ଡଳୀକୁ ଦାନ କରିବା ଆବଶ୍ୟକ। ଏହା ମୁଁ କହୁନାହିଁ, ପବିତ୍ର ବାକ୍ୟ କହେ ଆମେ ତାହା କରିବାକୁ ଅଛି। ଏବଂ ପୁଣି ଥରେ ଆମମାନଙ୍କୁ କୁହାଯାଉଅଛି, ମାଲାକି ତାର 3 ଅଧ୍ୟାୟ ତାର 10 ପଦରେ ଯଦି ଆମେ ପଢ଼ିବା, ସେଇଥିରେ ଲେଖା ଅଛି, ଯେଉଁଥିରେ ଏହା ପ୍ରକାଶ କରାଯାଇଛି, ମୋର ଆଳୟରେ ଯେପରି ଖାଦ୍ୟ ରହେ ତନ୍ନିମନ୍ତେ ମୋର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ନେଇ ଆସ, ସମ୍ପୂର୍ଣ୍ଣ ଦଶମାଂଶ ନେଇ ଆସ। ସେନାଧୀଶ ପ୍ରଭୁ କହନ୍ତି, ଯେତେବେଳେ ମୋତେ ପରୀକ୍ଷା କରି ଦେଖ ଯେ ସ୍ୱର୍ଗଧାମର ଝରକା ସକଳ ଖୋଲି ତୁମମାନଙ୍କ ଉପରେ ମୁଁ ଉଲ୍ଲସିତ ଭାବେ ଆଶିଷ ସକଳ ବୃଷ୍ଟି କରିବି କି ନାହିଁ। ଯଦି ଆମେ ସେଇ ପ୍ରଭୁଙ୍କର ଅମାରରେ ଆମମାନଙ୍କର ଦଶମାଂଶ ପ୍ରଦାନ କରୁଅଛୁ, ତେବେ ସେହି ସମୟରେ ପ୍ରଭୁଙ୍କୁ ଯଦି ଆମେ ଯାହା କିଛି ମାଗିବା, ସେ ଆମମାନଙ୍କୁ ତାହା ପ୍ରଦାନ କରିବେ। ସେ ନିଜେ ପ୍ରକାଶ କରି କହୁଅଛନ୍ତି, ତୁମେ ମୋତେ ମାଗିବା ଉଦ୍ଦେଶ୍ୟରେ ପରୀକ୍ଷା କର, ମୁଁ ତୁମକୁ ଦେବି କି ନା। ସେ ଆଜି ପ୍ରକାଶ କରୁଛନ୍ତି। ହଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଆଜି ସେଇ ସାଦୁସୀ ଓ ଫାରୁସୀମାନଙ୍କ ଭଳି, ସେଇ ଆଇନଜୀବୀମାନଙ୍କ ଭଳି ଆମମାନଙ୍କର ଜୀବନକୁ ଗର୍ବ ଅହଙ୍କାରରେ ଗଢ଼ି ରଖିଅଛୁ ଏବଂ ଆମେ ଅନ୍ୟମାନଙ୍କ ପ୍ରତି କେବେବେଳେ ଚିନ୍ତା ପ୍ରକାଶ କରିପାରୁନାହୁଁ। ଅନ୍ୟମାନଙ୍କୁ ଉପରେ ଆମମାନଙ୍କର ବୋଝକୁ ଲଦି ଦେଇ ଆମେ ଅନେଇ ବସୁଛୁ, ସେମାନେ ହିଁ କେବଳ ତାହା ଉଠାନ୍ତୁ, କିନ୍ତୁ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କ ପାଖରେ ଶକ୍ତି ନାହିଁ। କିନ୍ତୁ ଆଜି ପ୍ରଭୁ ଆମ ସମସ୍ତଙ୍କୁ କହୁଛନ୍ତି ଯେ ତୁମେ ମାତ୍ରାଧିକ ଭାର ଅନ୍ୟମାନଙ୍କ ନିକଟରେ ଲଦି ଦେଇ ସାହାଯ୍ୟ କରିବା ନିମନ୍ତେ ଅଙ୍ଗୁଳି ସୁଦ୍ଧା ଉଠେଇ ନଥାଅ। ସେଇଭଳି ନ କରି ତୁମେ ସେମାନଙ୍କ ସହ ହାତରେ ହାତ ମିଳେଇ, ବନ୍ଧୁ ସହ ବନ୍ଧୁ ହିସାବରେ, ଭାଇ ସହ ଭାଇ ହିସାବରେ, ଭଉଣୀ ସହ ଭଉଣୀ ହିସାବରେ ଆମେମାନେ ହାତ ମିଳେଇ ସେମାନଙ୍କ ସହ କାର୍ଯ୍ୟ କରିବା ପାଇଁ ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି। ତେବେ ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁଙ୍କ ନିକଟରେ ଆମେ ଚୁକ୍ତିବଦ୍ଧ କରିବା, ପ୍ରତିଜ୍ଞାବଦ୍ଧ ହେବା ଯେ ଆମମାନଙ୍କର ଜୀବନରେ ଯେଉଁ ଗର୍ବ ଅହଙ୍କାର ଗ୍ରାସ କରିଅଛି, ସେହି ଗର୍ବ ଅହଙ୍କାରକୁ ପ୍ରଭୁଙ୍କ ମାଧ୍ୟସ୍ଥତାରେ ଆମେ ବାହାର କରିବା ଏବଂ ସେଇ ହୃଦୟରେ ସୁଶୀଳ ଓ ନମ୍ରକୁ ସ୍ଥାନ ଦେବା, ଯଦ୍ୱାରା ସେଇ ସୁଶୀଳ ଓ ନମ୍ର ଅନ୍ୟମାନଙ୍କର ନିକଟତର କରେଇବ ଏବଂ ସେମାନଙ୍କର ଆଚାର ବ୍ୟବହାରକୁ ଆମେ ବୁଝିପାରିବା ଏବଂ ସେମାନଙ୍କ ସହ ମିଳିତ ଭାବରେ କାର୍ଯ୍ୟ କରିପାରିବା। ଏବଂ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଦଶମାଂଶକୁ ମଣ୍ଡଳୀ ନିକଟରେ ପ୍ରଦାନ କରିବା ସମୟରେ କୁଣ୍ଠାବୋଧ ନ ହେବା ପାଇଁ ସେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସହୃଦୟ ଆମେମାନେ ଯାହା କିଛି ଦାନ କରୁଅଛୁ ତାହା ଦାନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କର ଅମାରରେ ସ୍ଥାନ ରଖିବେ, ଆମ୍ଭମାନଙ୍କୁ ସ୍ଥାନ ଦେବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।